ନାଲକୋ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସଂଘ କାର୍ଯ୍ୟାଳୟରେ ଦଳିତ ଯୁବତୀ ସୁଭଦ୍ରାଙ୍କ ନ୍ୟାୟ ଦାବିରେ ବିଭିନ୍ନ ଆମ୍ବେଦକରବାଦୀ ସଂଗଠନ ପକ୍ଷରୁ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 26 ତାରିଖ ଦିନ କଣିହାଁ ନିଜ ଘରୁ ଦଳିତ ଯୁବତୀ ସୁଭଦ୍ରା ପଦଲି ଭୁବନେଶ୍ୱର ଯାଉଥିବା ବେଳେ ତାଳଚେର ଷ୍ଟେସନରୁ ତାଳଚେର ରୋଡ଼କୁ ଆସିବା ସମୟରେ ଅପହରଣ, ଗଣଦୁଷ୍କର୍ମ, ହତ୍ୟାର ଶିକାର ହୋଇଥିଲେ। ଚଳିତ ମାସ 4 ତାରିଖ ଦିନ ବଅଁରପାଳ ଥାନା ଭୋଗ ବୈରଣୀ ପଞ୍ଚାୟତ କେନ୍ଦୁପଲ୍ଲୀ ଗାଁର କେନାଲ ପାଖ ବିଲରୁ ଉକ୍ତ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ଗଳିତ ମୃତଦେହ ଦେଖିବାକୁ ମିଳିଥିଲା। ପରେ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଏସ୍ଡିପିଓ ରମାକାନ୍ତ ମହାଳିକ, ବଅଁରପାଳ ପୁଲିସ ଅଧିକାରୀ ଦୁଷ୍ମନ୍ତ କୁମାର ସିଂ, ବଅଁରପାଳ ତହସିଲଦାର ସୁଶାନ୍ତ ନାୟକଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ଉପସ୍ଥିତିରେ ପ୍ରାଥମିକ ତଦନ୍ତ ପରେ ଶବ ଉଦ୍ଧାର କରାଯାଇଥିଲା। ପରେ ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଦଳିତ ସଂଗଠନ ପକ୍ଷରୁ ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୁଭଦ୍ରାଙ୍କୁ ନ୍ୟାୟ ଓ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ନେଇ ଦାବିପତ୍ର, ନାରାବାଜି, ଆନ୍ଦୋଳନ, ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅଦ୍ୟାବଧି ଅନୁଗୁଳ ଜିଲ୍ଲା ପ୍ରଶାସନ ଓ ପୁଲିସର ନିଷ୍କ୍ରିୟତା ଯୋଗୁଁ ଦିନକୁ ଦିନ ଏନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ବିଭିନ୍ନ ଆମ୍ବେଦକରବାଦୀ ସଂଗଠନ ଦ୍ୱାରା ଅନୁଷ୍ଠିତ ଆଲୋଚନା ଚକ୍ରରେ ସୁଭଦ୍ରା ପଦଲି ନ୍ୟାୟ ମଞ୍ଚ କମିଟି ପକ୍ଷରୁ ଆସନ୍ତା 19 ତାରିଖ ଅନୁଗୁଳ ଜିଲ୍ଲା ବନ୍ଦ ପାଇଁ ବୈଠକ ନିଷ୍ପତ୍ତି ନିଆଯାଇଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ବ୍ୟାପୀ ବନ୍ଦ ଡାକରା ପାଇଁ ଚେତାବନୀ ଦିଆଯାଇଛି। ଅନୁଗୁଳ ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ ଅଧ୍ୟକ୍ଷ ଶତ୍ରୁଘ୍ନ ନାୟକ ଓ ଉପସଭାପତି କୁମୁଦ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଉକ୍ତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଆଜି ଆମେ ଯେତେ ସବୁ ଦଲିତ ସଂଗଠନ ଅଛୁ, ଆମ୍ବେଦକର ଫାଉଣ୍ଡେସନ ତଥା ଭୀମ ଆର୍ମି, ଏଇଭଳି ସବୁ ଦଲିତ ସଂଗଠନ ଆମ ଜିଲ୍ଲାର ଆମେ ସବୁ ଏକାଠି ବସିଛୁ। ଭଉଣୀ ସୁଭଦ୍ରା ଗତ 26 ତାରିଖରୁ ନିଖୋଜ ଥିଲା। 4 ତାରିଖରେ ତା'ର ଡେଡ଼୍ ବଡ଼ି ମିଳିଲା। ଆଜିକୁ ମାନେ ପାଖାପାଖି 10 ଦିନ ହେଇଗଲା ତା'ର ମୃତ ଶରୀର ମିଳିବାର, କିନ୍ତୁ ଆଜି ପୋଲିସର ହାତ ଖାଲି। ଆଜି ପର୍ଯ୍ୟନ୍ତ ଯିଏ ଯେଉଁମାନେ, ଏ ତ ଗୋଟେ ଜଣଙ୍କର କଥା ନାହିଁ, ନିଶ୍ଚିନ୍ତ ଭାବରେ ଗୋଟେ ଗଣଦୁଷ୍କର୍ମର କଥା। ଆଜି ପର୍ଯ୍ୟନ୍ତ ପୁଲିସ ପାଖରେ କୌଣସି ପ୍ରକାର ସୁରାକ ନାହିଁ, କୌଣସି ପ୍ରକାର ଆଜି ଷ୍ଟେପ୍ ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ପୁଲିସ ପ୍ରଶାସନ ଏବଂ ବିଶେଷ କରି ସରକାର କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇପାରିଲେ ନାହିଁ। ତେଣୁ ସେଥିପାଇଁ ଆମେ ଆଞ୍ଚଳିକ ଦଳିତ ସଂଗଠନ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଆମେ ଠୋସ୍ ପଦକ୍ଷେପ ନେବୁ ଏବଂ ଦରକାର ପଡ଼ିଲେ ଅନୁଗୁଳ ଜିଲ୍ଲାକୁ ମଧ୍ୟ ବନ୍ଦ କରିବୁ ଏବଂ ପ୍ରାଥମିକ ଭାବରେ ଆମେ ତାଳଚେର ବନ୍ଦ କରିବା କଥା ମଧ୍ୟ ନିଷ୍ପତ୍ତି ନେଇଛୁ।
ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ ଅନୁଗୁଳର ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାରୁ ଆମ୍ବେଦକରବାଦୀ ସଂଗଠନ, ବହୁଜନ ସଂଗଠନ ଗୁଡ଼ିକର ନେତୃବୃନ୍ଦ ଆଜି ଆମେ ଏଠାରେ ଏକତ୍ରିତ ହେଇଥିଲୁ। ଆଲୋଚନାର ବିଷୟ ରହିଥିଲା ଯେ କଣିହାଁ ଅଞ୍ଚଳରେ ଗତ 26 ତାରିଖରୁ ନିଖୋଜ ଥିବା ସୁଭଦ୍ରା ପାଢ଼ୀ, ଆମର ଝିଅ, ଯିଏ ପରିବାରର ଏକମାତ୍ର ରୋଜଗାରକ୍ଷମ ଝିଅ ଥିଲା, ଯିଏ ଭୁବନେଶ୍ୱରରେ ଯାଇକି ପ୍ରାଇଭେଟ୍ ବା ଘରୋଇ କମ୍ପାନୀରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ, ସେ ଭୁବନେଶ୍ୱର ଯିବା ଅବସରରେ ତାଙ୍କୁ ଅପହରଣ କରାଗଲା, ଗଣବଳାତ୍କାର କରାଗଲା ଏବଂ ତାଙ୍କୁ ଶରୀରକୁ ଜାଳି ଦିଆଗଲା। ଏବଂ 26 ତାରିଖରୁ ଏ ସମ୍ପର୍କିତ ରିପୋର୍ଟ ପୋଲିସ ପାଇଥିଲେ ମଧ୍ୟ କୌଣସି ଆକ୍ସନ୍ ନେଲା ନାହିଁ। ରାଦର ଦ୍ୟାନ୍ ତାଙ୍କର ପରିବାର ବର୍ଗଙ୍କୁ, ପିତାଙ୍କୁ ଏବଂ ଆତ୍ମୀୟମାନଙ୍କୁ, ଯେଉଁମାନେ ଅଭିଯୋଗ କରିବାକୁ ଯାଉଥିଲେ, ପୋଲିସ ସେମାନଙ୍କୁ ମିସବିହେଭ୍ କଲା। ଏହାପରେ 4 ତାରିଖରେ ଦଗ୍ଧ ଅବସ୍ଥାରେ ସେ ଝିଅର ଶବ ମିଳିଲା। ତାପରେ ମଧ୍ୟ 10 ଦିନ ଅତିବାହିତ ହୋଇଯିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ନୀରବ ରହିଛି।
ଅନୁଗୁଳ ଲଲାଟନ ନାୟକ ରିପୋର୍ଟ, A1 ଓଡ଼ିଶା।